ସଂସଦରେ ଆସିଲା 30,42,230 କୋଟି ଟଙ୍କାର ବଜେଟ୍। ବଜେଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସସ୍ମିତ ପାତ୍ର। ବଜେଟ୍ରେ ଓଡ଼ିଶା ପାଇଁ ସେମିତି କିଛି ନଥିବା କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କେନ୍ଦ୍ରୀୟ ବଜେଟ୍ ଆଗତ ହେବା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ସସ୍ମିତ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି କିଛିଟା ପଏଣ୍ଟ ଉପରେ। ବିଜୁ ଜନତା ଦଳ ତରଫରୁ କେଉଁ ହିସାବରେ ଆପଣ ବଜେଟ୍ର ଆନାଲିସିସ୍ କରିବେ?
ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଗତକାଲି ବକ୍ତବ୍ୟ ରଖିଥିଲେ, ଯଦି ଆପଣ ଦେଖିବେ ଏହା ଏକ ମିଶ୍ରିତ budget, it's a mixed bag. କିଛି ଗୁଡ଼ିକ ବିଷୟ ଯାହା ସ୍ୱାଗତଯୋଗ୍ୟ ଏବଂ କିଛି ଗୁଡ଼ିକ ବିଷୟ ଯାହାର କି ଅତ୍ୟନ୍ତ ନୈରାଶ୍ୟଜନକ ଫଳାଫଳ ରହିବ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗତକାଲି ଆମ ଦଳର ସଭାପତି, ମାନ୍ୟବର ସଭାପତି କହିଛନ୍ତି ଯେ ଯଦି ଆପଣ ପିଏମ୍ କୁସୁମ ଯେଉଁ ଯୋଜନାଟି ସେମାନେ ଆରମ୍ଭ କରୁଛନ୍ତି କିମ୍ବା ଯେଉଁ ପ୍ରକାର ଭାବରେ ଏଗ୍ରିକଲଚର ପାଇଁ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ଯେଉଁଟାକି ଆପଣଙ୍କର ରହୁଛି, କୃଷି ରେଲ ଏବଂ କୃଷି ଉଡ଼ାନ, ଏହା ଏକ ଭଲ ପଦକ୍ଷେପ। କିନ୍ତୁ ଯଦି ଅପରପକ୍ଷରେ ଆପଣ ଦେଖିବେ, ଓଡ଼ିଶା ପାଇଁ ଏଇ ବଜେଟ୍ରେ କିଛି ନାହିଁ। ବିଶେଷ କରି ଆପଣ ଦେଖିବେ କି ଗୋଟିଏ ପକ୍ଷରେ ଯଦି କର୍ପୋରେଟ୍ ଜଗତ ପାଇଁ ଆପଣଙ୍କର ଡିଭିଡେଣ୍ଡ ଟ୍ୟାକ୍ସ ଯେଉଁଟା ରହୁଛି ସେଟା ଉଚ୍ଛେଦ କରାଯାଉଛି, କିମ୍ବା ଆମର ଯେଉଁ ଡିମାଣ୍ଡ ଥିଲା କି କନସେସନାଲ ଟ୍ୟାକ୍ସ ରହୁ କୋଅପରେଟିଭ୍ସ ମାନଙ୍କ ପାଇଁ, ସେଇଟା ମଧ୍ୟ କରାହେଇଛି। କିନ୍ତୁ ଓଡ଼ିଶା କ'ଣ ଗୋଟିଏ ନ୍ୟାସନାଲ ଟ୍ରାଇବାଲ ମ୍ୟୁଜିୟମ୍ ପାଇଁ ହକଦାର ନୁହଁ କି? ଯେତେବେଳେ 62ଟି ଆପଣଙ୍କର ଟ୍ରାଇବାଲ ଗ୍ରୁପ୍ସ ଯେଉଁମାନେ ଅଛନ୍ତି, ସବୁଠାରୁ ବେଶୀ ଯଦି ଅଛନ୍ତି କୌଣସି ଜାଗାରେ ଟ୍ରାଇବାଲ ଗ୍ରୁପ୍ସ ନମ୍ବର୍ସ, ସେଟା ଓଡ଼ିଶାରେ। ଆର୍କିଓଲୋଜିକାଲ ସାଇଟ୍ ଭାବରେ ପାଞ୍ଚଟି ଆଇକନିକ୍ ସାଇଟ୍କୁ ଆପଣ ଆଇଡେଣ୍ଟିଫାଏ କରୁଛନ୍ତି, ଓଡ଼ିଶା କିନ୍ତୁ ସେଥିରେ ସ୍ଥାନାନ୍ତର ନୁହଁ। କି ପ୍ରକାର ଭାବରେ ଏଇ ଚିନ୍ତାଧାରା? ତେଣୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାର ଯେଉଁ ପ୍ରାପ୍ୟ ରହିଛି ସେଇଟା ଓଡ଼ିଶା ପାଇପାରୁନାହିଁ। ନିଶ୍ଚୟ ଏ ବଜେଟଟି ଓଡ଼ିଶା ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି ଏବଂ ଓଭରଅଲ୍ ଯଦି ଆପଣ ଦେଖିବେ, ଏହା ଏକ ମିଶ୍ରିତ ବଜେଟ୍।
ଯଦି ଆମେ ରେଳବାଇ କ୍ଷେତ୍ରରେ ଦେଖିବା, ଓଡ଼ିଶାକୁ ଉପେକ୍ଷା କରାଯାଇଛି ବୋଲି କହିବା?
ସମ୍ପୂର୍ଣ୍ଣ ଭାବରେ। ଯଦି ଆପଣ ଦେଖିବେ ବିଗତ ଅବିଗତ ଆମର ଆଗକୁ ଯେତେବେଳେ ପିଙ୍କ ବୁକ୍ଟା ଆସିବ, ପିଙ୍କ ବୁକ୍ରୁ ଆମେ ଜାଣିପାରିବା ଏକ୍ଜାକ୍ଟଲି ରେଳବାଇ ବଜେଟ୍ ପାଇଁ କ'ଣ କ'ଣ ଆମର ଆଲୋକେସନ୍ ଗୁଡ଼ାକ ମିଳିଛି। କିନ୍ତୁ ଯଦି ଆପଣ ଦେଖିବେ, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେ ସବୁଠାରୁ ବେଶୀ କାର୍ଗୋ ହ୍ୟାଣ୍ଡଲିଂ, ଯଦି ଆପଣ ଯେଉଁଟା କହିବେ କଣ୍ଟେନର ହ୍ୟାଣ୍ଡଲିଂ କୁହାଯାଏ, 20,000 କୋଟି ଟଙ୍କା ଆମେ ରାଜସ୍ୱ ରେଲୱେଜକୁ ଦେଉଛୁ ପ୍ରତିବର୍ଷ। 20,000 କୋଟି ଗୋଟିଏ ଜାଗାରେ ଆମେ ଦେଉଛୁ। ଏମାନେ କହୁଛନ୍ତି ଆଲୋକେସନ୍ କରୁଛନ୍ତି 5800 କୋଟି, 6300 କୋଟି କୁହାଯାଉଛି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେଉଛି 1600 କୋଟି, 1800 କୋଟି, 2000 କୋଟି।
ଏଇ ବଜେଟ୍ର ଯେଉଁ ରୂପରେଖ ଦିଆହେଇଛି, ସେଥିପ୍ରତି ଆପଣ ଜଣେ MBA student ହିସାବରେ ଆପଣ କ'ଣ କହିବେ, ବଜେଟଟି କେତେ ଭଲ ଦେଶ ପାଇଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗୋଟେ ବଜେଟ୍ ଯେତେବେଳେ ଗୋଟେ ଆସେ, ପ୍ରଥମେ ଆପଣଙ୍କ ଷ୍ଟକ୍ ଏକ୍ସଚେଞ୍ଜ ତାର ଗୋଟେ ଇନଭେଷ୍ଟର କନଫିଡେନ୍ସ ଦେଖାଏ। ଆପଣ ଦେଖିବେ ସେନ୍ସେକ୍ସ ଗତକାଲି, ଯେଉଁଟାକି ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବୋଲି କୁହାଯାଏ, ପାଖାପାଖି 1000 ପଏଣ୍ଟ ଡାଉନ୍ ଗଲା, ତାପରେ 150 ପଏଣ୍ଟ ଖଣ୍ଡେ ରିକଭର କଲା। ସୋ ଯଦି ଆପଣ ଦେଖୁଛନ୍ତି, ଷ୍ଟକ୍ ମାର୍କେଟ୍ସ ଗୁଡ଼ାକ ଯେଉଁଟା ଜେନେରାଲି ଫେଭରେବଲ୍ ରହିଛନ୍ତି ଏନ୍ଡିଏ ସରକାର ପ୍ରତି, ଯେତେବେଳେ ବି ବଜେଟ୍ ଆସେ ସେମାନେ ରାଇଜ୍ କରନ୍ତି, କିନ୍ତୁ ଗତକାଲି 1000 ପଏଣ୍ଟ ଫଲ୍ କଲେ। ଏଇଥିରୁ ଆମେ ସମସ୍ତେ ବୁଝିପାରୁଥିବା କି ପ୍ରକାର ଚିନ୍ତାଧାରା ଆଜି ରହିଛି ଇଣ୍ଡଷ୍ଟ୍ରି ଭିତରେ। ବିଶେଷ କରି ଆଶା କରାଯାଉଥିଲା, ଯେତେବେଳେ ଇକୋନୋମି ଆଜି ଏ ପ୍ରକାର ଗୋଟେ ଅବସ୍ଥାରେ ଅଛି କି 4.5% ପର୍ଯ୍ୟନ୍ତ ଆମେ କମିଲୁଣୁ, ମାନ୍ଦାବସ୍ଥା ଅଛି, ସେଇ ଜାଗାରେ କେମିତିକା ଆମେ କନଜମ୍ପସନକୁ ଆହୁରି ଇମ୍ପ୍ରୁଭ୍ କରାଇବା, ଇକୋନୋମିକ୍ କନଜମ୍ପସନ୍ ବଢ଼ିବ। ଇକୋନୋମିକ୍ କନଜମ୍ପସନ୍ ବଢ଼ିଲେ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ସ୍ୱାଭାବିକ ଭାବରେ ସପ୍ଲାଏ ଯେତିକି ଆପଣଙ୍କ ବଢ଼ୁଛି ସେଟାକୁ କମ୍ପେନସେଟ୍ ଆପଣ କରିପାରିବେ। କିନ୍ତୁ ଡିମାଣ୍ଡକୁ ସ୍ପର କରିବା ପାଇଁ, ଡ୍ରାଇଭ୍ କରିବା ପାଇଁ, କନଜମ୍ପସନକୁ ଡ୍ରାଇଭ୍ କରିବା ପାଇଁ କିଛି କରାଯାଏ ନାହିଁ।
ଏଇ ଯେଉଁ ବଜେଟଟି କାଲି ପେଶ କରାଯାଇଛି, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଉପେକ୍ଷା କରାଯାଇଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।